ଆମ ଦେଶର ନାମ କ'ଣ? ସନଫ୍ଲାୱାର ଦେଲୁ, ସନଫ୍ଲାୱାର। Very good.
1, 2, 3, 4, 5।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଯେମିତି ଏହି 18 ମାସ ଶିଶୁ ଏହାକୁ କରି ଦେଖାଇଛି। ନାଁ ହେଉଛି ଉତ୍ତମ ବେହେରା। ବୟସ ମାତ୍ର 18 ମାସ। ଭଲରେ ଦାନ୍ତ ବି ଉଠିନି, କିନ୍ତୁ ଖନେଇ ଖନେଇ କଥା କହୁଛି। ଭଲରେ ଛିଡ଼ା ହୋଇପାରୁନି କି ଚାଲିବା ଶିଖିନି, ତଥାପି ଉତ୍ତମଙ୍କ ବୁଦ୍ଧି ପ୍ରଖର। ଯେମିତି ଶିକ୍ଷା ପାଏ, ସଙ୍ଗେ ସଙ୍ଗେ ମୁଖସ୍ଥ କରି ପକାନ୍ତି।
ଏଇଟା କୋଉ କଲର୍? ଏଇଟା କୋଉ କଲର୍?
ଯେମିତିକି ଓଡ଼ିଆରେ ଅ ଠାରୁ ଲ ପର୍ଯ୍ୟନ୍ତ ହେଉ କିମ୍ବା ଇଂରାଜୀରେ 12 ମାସର ନାମ, ଇଂରାଜୀରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଅକ୍ଷର ସହ ଶବ୍ଦ ଅନର୍ଗଳ କହିପାରୁଛି ଉତ୍ତମ।
ଆକୁ ତ ଏବେ ଖାଲି 18 ମାସ ହେଲା। ସିଏ ଯେତେବେଳେ 8-9 ମାସ ହେଇଥିଲା, ସେତେବେଳେ ତାର ଏଇ ଫିଡ଼ିଂ ଏ ଯେଉଁ ପିଲ ବୁକ୍ରୁ ହିଁ ସେ ଷ୍ଟାର୍ଟ କଲା ପଢ଼ିବାର। ମୁଁ ଏମିତି ପକାଏ, ସେ ଇଣ୍ଟରେଷ୍ଟ ଭାରି, ପାଟି ନ ଖୋଲିଲେ ବି ଇଣ୍ଟରେଷ୍ଟ ଭାରି ଦେଖେ। ତାପରେ ମୁଁ ଯେତେବେଳେ ସକାଳୁ କରାଗ୍ରେ ବସତେ ଲକ୍ଷ୍ମୀ କହୁଥିଲି, ସିଏ ବି ହାତ ଯୋଡ଼ି ହାତ ଯୋଡ଼େ, ବାସ୍ କିଛି କୁହେନି। ଯେତେବେଳେ ବର୍ଷେ ହେଲା, ତାର କହିବା ଷ୍ଟାର୍ଟ ହେଲା, ସେ କରାଗ୍ରେ ବସତେ ଲକ୍ଷ୍ମୀ କହିଲା। ତାପରେ ବକ୍ର ଯେତେବେଳେ ମୁଁ ରାତିରେ ଶୁଆଇଲା ବେଳେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପେ। ତାପରେ ଯେତେବେଳେ ସକାଳୁକୁ ସେ ଉଠେ, ହରେ କୃଷ୍ଣ ହରେ ରାମ କୁହେ। ଏମିତି କହିବା ଷ୍ଟାର୍ଟ କଲା। ଆମେ ସମସ୍ତେ ଦେଖିଲୁ ଯେ 18, ମାନେ ଏବେ ତ 18 ମାସ ହେଇଛି, କିନ୍ତୁ ତାର କହିବା ଷ୍ଟାର୍ଟ ବର୍ଷେ ଭିତରେ ହେଇଯାଇଥିଲା। ଏମିତି କହୁ କହୁ ସବୁ ମନ୍ତ୍ର ଯେତେବେଳେ ଶିଖେଇଲୁ, ଯେତେବେଳେ ଅ ଠୁ ଲ, ଏ ଠୁ ଜେଡ୍ ପର୍ଯ୍ୟନ୍ତ, A for Arjun, A for apple, ଏମିତିକି ଫୁଲ, ଫଳ ଆଉ ଭ୍ୟାକେଲ୍ସ, ଏଗୁଡ଼ା ସବୁ ସିଏ ଗୋଟେ ବି 2 ଦିନରେ କହିଦିଏ।
ଗଜପତି ଜିଲ୍ଲା ମୋହନାର ସାମ୍ବାଦିକ ତଥା ପ୍ରକୃତି ମିତ୍ର ଜିତେନ୍ଦ୍ର କୁମାର ବେହେରାଙ୍କର 18 ମାସର ଶିଶୁ ହେଉଛନ୍ତି ଉତ୍ତମ ବେହେରା। ଏତେ କମ୍ ବୟସରୁ ହନୁମାନ ଚାଳିଶା, ନିଜ ଗାଁରୁ ଦେଶ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଷ୍ଠିତ ରାଜନେତାଙ୍କ ନାମ, A for Arjun, A for ଆପଲରୁ ଆରମ୍ଭ କରି 1ରୁ 20, ଓଡ଼ିଆ ଓ ଇଂରାଜୀରେ 7 ଦିନ ବାରର ନାମ, ଯାନବାହନ ନାମ, ଫଳ ଓ ପନିପରିବା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆଦିକୁ ଅନର୍ଗଳ ଭାବରେ କହିପାରୁଛନ୍ତି।
ତନ ମନ ଧ୍ୟାନ ଦୟା ବାର 5 3 9।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୋହନା, ଗଜପତି ଜିଲ୍ଲା। ଦେଖନ୍ତୁ, ମୋର ଯେଉଁ ପୁଅ, 18 ମାସର ପୁଅ ଉତ୍ତମ କୁମାର ବେହେରା, ସିଏ ଅତି ଛୋଟବେଳେ ଯେତେବେଳେ ତାକୁ ବର୍ଷେ ପୁରିଲା, ସିଏ ଟିକେ ଟିକେ କଥା କହିବା ଆରମ୍ଭ କଲା। ତା ମା ତାକୁ ସକାଳୁ ଉଠିଲେ କରାଗ୍ରେ ବସତି ଲକ୍ଷ୍ମୀ ମହା ମନ୍ତ୍ର ପଢ଼େଇବାର, ସେ ପଢ଼ୁ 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 ସେ ନିଜେ ନିଜେ କହିବା ଯେତେବେଳେ ଆରମ୍ଭ ହେଲା, ଆମେ ତାକୁ ଯେତେବେଳେ ଜାଣିଲୁ ଯେ ମନ୍ତ୍ର କହୁଛି, ତାପରେ ତାକୁ ଆମେ ଶିକ୍ଷା ଦେବାର ଆରମ୍ଭ କଲୁ। ତା ପାଇଁ ଯାହା ଶିକ୍ଷା ସାମଗ୍ରୀ ଯାହା ଯାହା ଅଛି, ବହି ପୁସ୍ତକ ଏବଂ ତାର ଖେଳନା, ଶିକ୍ଷାର ଖେଳନା ଗୁଡ଼ାକ ସବୁ ମୁଁ ଆଣିକିରି ଆସ୍ତେ ଆସ୍ତେ ତାକୁ ଶିକ୍ଷା ଦିଆହେଲା। ଯେତିକି ସେ ଆମର ଯେଉଁ ବାର୍ଡ଼ସ୍, ଫୁଡ଼୍ସ ଅଛି, ତାପରେ କିମ୍ବା ଆନିମଲ୍ ଏଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଯାକ ସେ ଚିହ୍ନି ଦେଉଛି, ଜାଣି ଦେଉଛି, ଆରାମସେ କହିଦେଉଛି।
ଏଥିସହିତ ରଙ୍ଗ, ପଶୁପକ୍ଷୀ ଚିନ୍ତିବା, ଗଣେଶ ବନ୍ଦନା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଭିନ୍ନ ସଂସ୍କୃତ ଶ୍ଲୋକ, ବିଭିନ୍ନ ପ୍ରକାର ଓଡ଼ିଆ ଓ ଇଂରାଜୀ ଗୀତ ଅତି ନିଖୁଣ ଭାବରେ ଗାଇପାରୁଛନ୍ତି ଉତ୍ତମ।
ବେହେରା। ମୁଁ ଉତ୍ତମ ବେହେରାଙ୍କ ପିଉସୀ ହେବି। ସେ ପିଲାଠୁ ହିଁ ତାର ବହୁତ ଇଣ୍ଟରେଷ୍ଟ ପାଠ ପଢ଼ାରେ। ଆମେ ଯେତେବେଳେ ଲେଖିଥିବୁ, ସିଏ ଆମର ଛଡ଼େଇ ନେଇଯାଏ ଖାତା। ତାହା ଦେଖି ଆମେ ଭାବିଲୁ ଯେ ତାର ବହୁତ ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ଅଛି। ସେ ମନେକର ଆମେ ପୂଜା ପାଠ କରୁଥିବୁ, ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁ, ସେ ଆମକୁ ଦେଖି ଦେଖି ମନ୍ତ୍ର ଉଚ୍ଚାରଣ କରିଥାଏ। ଆଉ ଆମେ ଭାବିଲୁ ଯେ
କ'ଣ ମନ୍ତ୍ର ଉଚ୍ଚାରଣ କରୁଛ?
ସେ ଗଣେଶ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବିଭିନ୍ନ ଶ୍ଲୋକ, ଯେମିତି କୃଷ୍ଣାୟ ବାସୁଦେବାୟ ଆଉ ହନୁମାନ ଚାଳିଶା ମଧ୍ୟ। ସବୁ ତ ଗାଇପାରେନି, କିନ୍ତୁ ଅଧା ଅଧା ଗାଇଥାଏ।
ତେବେ ମା କିରଣ ଯେତେବେଳେ ଘରେ ଠାକୁର ପୂଜା କରିଥାନ୍ତି, ସେହି ସମୟରେ ମନ୍ତ୍ର ଉଚ୍ଚାରଣ ବେଳେ ଧୀରେ ଧୀରେ ଉତ୍ତମ ମଧ୍ୟ ମନ୍ତ୍ର ଉଚ୍ଚାରଣ ଧୀରେ ଧୀରେ ଶିଖିବା ଆରମ୍ଭ କରିଥିଲେ। ପରେ ମା ଓ ପିଉସୀଙ୍କ ମିଳିତ ପ୍ରେରଣା ଓ ଶିକ୍ଷାଦାନ ଦେଇଥିଲେ।
ମାୟା ଖାୟ ତୁଲ କୋଟି ସମ ସବ ଲିଲି ମିକି ତୁମେ।
ଆମ ଜାତିର ପଶୁ କ'ଣ? ଆମ ଜାତୀୟ ପିତା?
ମାତୃକାନ୍ତି।
ଆମ
ବାପା ମାଙ୍କ ଲକ୍ଷ୍ୟ ରହିଛି, ଆଗାମୀ ଦିନରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିବା ପାଇଁ ଚେଷ୍ଟା ଜାରି ରଖିବେ, ଯାହାକୁ ନେଇ ବାପା ଜିତେନ୍ଦ୍ର କୁମାର ବେହେରା କହିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।